ଜଗି, ମାନେ ବିଲକୁ ଉଘାରି ଜଗି ଯିବା। ସକାଳୁ ସକାଳୁ ମୋ ପାଳି ପଡ଼ିଛି। ମୋ ପାଳି ପଡ଼ିଛି କ'ଣ, ବାପା ଘରକୁ ଆସିବେ। ବାପା ଘରକୁ ଆସିଲା ପରେ, ବାପା ଘରକୁ ଆସିବେ ବୋଲି ମୁଁ ଯାଉଛି। ବାପା ଜଗନ୍ତି, ବାପା ଘରକୁ ଏଇନେ ଆସିବେ। ମୁଁ ଯାଏନି କେବେ, ବଡ଼ବାପା ଯାଆନ୍ତି, କିନ୍ତୁ ମୁଁ ଆଜି ପଡ଼ିଛି କ'ଣ, ଦୁଇ ଜାଗାରେ ଏପଟେ ବାଦାମ ଓପଡ଼ା ହେଉଛି, ବଡ଼ବାପା ଯାଇଛନ୍ତି ହେରି ସେପଟେ ଟିକେ ଲୋକଙ୍କୁ ଦେଖା ରଖା କରିବା ପାଇଁ, ଆଉ ଏପଟେ ପୁଣି ଦୁଇପଟେ କାମ ଚାଲିଛି। ସେଥିପାଇଁ ମୋ ପାଳି ପଡ଼ିଛି ଆଜି, ମୋତେ ଯିବାକୁ ପଡ଼ିବ। ଆଉ ମୁଁ ଯାଉଛି ଆଜି, ଆପଣଙ୍କୁ ଦେଖେଇବି ଗଛ ଉପରେ କେମିତି ମଞ୍ଚା ହେଇଛି ଆଉ ଗଛ ଉପରେ କେମିତି ହାତୀ ଜଗନ୍ତି, ସେ ସବୁ ଦେଖେଇବି। ଆଉ ବିଲରେ ବାଦାମ କେମିତି ଓପଡ଼ା ହେଉଛି, ବାଦାମ କେମିତି ଶୁଖା ହେଉଛି, ଆଉ ବାଦାମକୁ କିଭଳି ଭାବରେ ଲୋକମାନେ ଆସି ଓପାଡ଼ୁଛନ୍ତି, କେମିତି ସବୁ ହେଉଛି, ସବୁ ଜିନିଷ ଦେଖେଇବି। ଚାଲନ୍ତୁ ଡେରି ନକରି। ଏତେ ବାଟରୁ ତ ମୋ କ୍ୟାମେରା ଠିକ୍ରେ ଟାଣୁନି, କିନ୍ତୁ ଆପଣଙ୍କୁ ଯେଉଁ ହୁରିଟା ଯଦି ଦେଖାଯାଉଥିବ, ନଜର ଆସୁଥିବ, ସେ ହୁରିଟାକୁ ଦେଖିଥାନ୍ତୁ। ମୁଁ ଗୋଟେ କଥା କହିବି ଆପଣଙ୍କୁ। ସେଇ ହୁରିରୁ ସୁନା ଶଗଡ଼, ରୂପା ଶଗଡ଼ ଆସି ମା ସର ଠାକୁରାଣୀଙ୍କ ଜଳାଶୟ ଭିତରେ ଲୀନ ହୋଇଛନ୍ତି। ଇଏ ହେଉଛି ଆମ ପ୍ରତ୍ୟକ୍ଷ ଦେବୀ ଆମ ଗାଁର। ସେପଟେ ଆମ ଗାଁର ଲୋକମାନେ ବସବାସ କରୁଥିଲେ ପୂର୍ବରୁ। ଏର ଯେଉଁ ଅପୋଜିଟ୍ ସାଇଡ଼୍ ଅଛି, ସେ ଯେଉଁ ଅପୋଜିଟ୍ ସାଇଡ଼୍ ଦେଖୁଛନ୍ତି, ସେଠି ଆମ ଗାଁର ଲୋକମାନେ ବସବାସ କରୁଥିଲେ। ତ ଏବେ ଆମ ଗାଁଟା ପୂର୍ବ ଦିଗକୁ ସିଫ୍ଟ ହୋଇଛି, ମାନେ ଉଠି ଯାଇଛନ୍ତି ଏବେ ବୋଲେ ହେଇଗଲାଣି ବହୁତ ବର୍ଷ। ଆମ ଜେଜେବାପା ହେରିକା ସାୟଦ ପଳେଇଲେଣି ସେ ଜାଗାକୁ। ଆପଣ ଏଇ ଯେଉଁ ଜଳାଶୟଟି ଦେଖୁଛନ୍ତି, ଏହାର ଗଭୀର ମାନେ ଏଠି ଆପଣ ପାଣି ମାପି ପାରିବେନି। ଏବେ ବି ସେଭଳିଆ ପାଣି ରହିଛି। ଏବେ ଟିକେ ସାୟଦ ପୋତା ପଡ଼ିଗଲାଣି। ସେ ଯେଉଁ ଗଛ ଦୁଇଟି ଦେଖୁଛନ୍ତି, ସେ ଗଛ ଦୁଇଟି ମୂଳରେ ମାନେ ପୂଜା କରନ୍ତି ଲୋକମାନେ। ଯାହାର ଝିଅ ବାହାଘର ଥିବ କିମ୍ବା ଗରିବ ଲୋକ ହେଇଥିବ, ସେ ରାତିରେ ଆଣିକିରି ଗୋଟେ ପୂଜା କରିକିରି ଗୋଟେ ଗରା, ଏ ସରି, ଗୋଟେ କୁଲାଟେ କିମ୍ବା ଡଲାଟେ ପୂଜା କରି ସେଠି ଥୋଇ ଦେଇଯାଆନ୍ତି। ତାଙ୍କର ଯେ ଯେତେ ସୁନା ଦରକାର, ସେସବୁ ସୁନା ସକାଳକୁ ସେଥିରେ ଝିଅ ବାହାଘର ପାଇଁ, ମାନେ ସେ ସୁନା ସବୁ ସେ ଝିଅ ବାହାଘର ପାଇଁ ସେ ଡଲାରେ ଆଭେଲେବୁଲ୍ ହେଇଯାଏ। ତ ସେ ଡଲାକୁ ସେମାନେ ନିଅନ୍ତି, ଝିଅ ବାହାଘର ସରିଲା ପରେ ପୁଣି ଆଣି ଏଇଠି ଥୋଇ ଦିଅନ୍ତି। ମାନେ ସେ ଜିନିଷ ପୁଣି କୁଆଡ଼େ ଉଭେଇଯାଏ। ଯିଏ ନଦିଏ ତାର କିଛି ଅନିଷ୍ଟ ଘଟେ। ତ ସେଭଳି ସବୁ କଥା ଆମେ ଶୁଣିଛୁ, ରହିଛି ସେ ସବୁ କଥା ବି। ଆଉ ଏ ସର ମା ସର ଠାକୁରାଣୀ ଯେଉଁଟା କହନ୍ତି କି ଡାକିଲେ ଓ କରିବେ, ଇଏ ହେଉଛନ୍ତି ଆମ ଗାଁର ପ୍ରତ୍ୟକ୍ଷ ଦେବୀ ସର ଠାକୁରାଣୀ। ତ ଇଏ ଡାକିଲେ ବି ଓ କରନ୍ତି। ଏଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏ ଜଳାଶୟଟି ଆପଣ ମାପି ପାରିବେନି, ମାନେ ପାଣି ଅକାତ କାତ ପାଣି। ଆଉ ଇୟାର ଗୋଟେ କେଉଁଠି ନା କେଉଁଠି ଗୋଟେ ରହିଛି ଭିତରକୁ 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 ପାଣି, ମାନେ ତା ଭିତରେ ଭିତରେ ମୁଁ ଭାବୁଛି ମାନେ କ'ଣ ହେଇଛି ଭଗବାନଙ୍କୁ ଜଣା। ସର ଠାକୁରାଣୀଙ୍କ ମନ୍ଦିର ହେଇଥାଇପାରେ କି କ'ଣ ହେଇଥାଇପାରେ, ମୁଁ କହିପାରୁନି।
ମାନେ ମାଟି ତଳେ ତଳେ, ମାଟି ତଳେ ତଳେ ଗୋଟେ ଅଛି, ମାନେ ଯେଉଁଟା କହନ୍ତି କୋରଡ଼, ତା ଭିତରେ ବି ପାଣି ଅଛି। ତ ୟାର ଇତିହାସ ବହୁତ କିଛି ଅଛି। ଏସବୁ ହୁଏ ଏଇ ଜାଗାରେ ବି। ଏହି ଜଳାଶୟରେ ଲୋକ କେହି ଗାଧୁଆ ଗୁଧି କରନ୍ତିନି, ମେନ୍ କଥା। ଆଉ ୟାର ଏଇ ଜଳାଶୟର ମାହାତ୍ମ୍ୟ ହେଉଛି, ଏ ଜଳାଶୟକୁ ଆପଣ ଯେତେବେଳେ ଦେଖିବେ, ଖରାଦିନ, ବର୍ଷା ଦିନ, ଶୀତ ଦିନ, ଯେବେ ବି ଦେଖିବେ, ଏ ପାଣି ଏଭଳି ପୁରା ସଫା ଆଉ ପୁରା ଏଇଭଳି ଭାବରେ କାଚ ଭଳିଆ, ଆପଣ ଯେତେବେଳେ ବି ଦେଖିବେ। ତାପରେ ୟାର ଗୋଟେ ଭାଗ ଥିଲା ସେପଟେ, ସେ ଭାଗଟି ବର୍ତ୍ତମାନ ପୋତା ପଡ଼ିଯାଇଛି। ଏ ଭାଗଟି ବି ମାନେ ପାଖାପାଖି ପୋତା ପଡ଼ିଗଲାଣି ବୋଲି ଯେତେ ଲୋକ କୁହନ୍ତି। କିନ୍ତୁ ପୋତା ପଡ଼ିବାଟା ଏତେ ସ୍ୱାଭାବିକ ନୁହଁ, କାହିଁକିନା ବହୁତ ପାଣି ଅଛି। ଏ ଜଳାଶୟଟି ମାନେ କେବେ ବର୍ଷା ଶୀତ ଦିନ ଯେତେବେଳେ ଆପଣ ଦେଖିବେ ଏତିକି ପାଣି, ଯେତେବେଳେ ବି ଦେଖିବେ ଏତିକି ପାଣି, ମାନେ କ'ଣ କେବେ ଶୁଖିବାର ଆମେ ଦେଖିନୁ। ଜଗିବା ପାଇଁ ହେଇଛି, ହାତୀ ଜଗିବା ପାଇଁ ଆମ୍ବ ଗଛରେ ହାତୀ ଘର ହେଇଛି। ଆମେ ଗୋଟେ ଏଇନେ ଚଢ଼ିବା, ମୁଁ ଚଢ଼ିବିନି। ଦେଖନ୍ତୁ, ଡର ମାଡ଼ୁଛି ରେ ଭାଇ। ଦେଖନ୍ତୁ, ହାତୀର ଶୁଣ୍ଢ ଟିକେ ପାଇବନି। ଆଉ ହାତୀ ଆସିଲେ ଏଇଠି ଯେଉଁ ବାଦାମ ଜଗୁଥିବା ଲୋକମାନେ ଆଶ୍ରୟ ନେବେ।